ଜୟ ମା ଅନ୍ଧାରୀ, ଜୟ ମା ବନଦୁର୍ଗା ମାତା ରାନୀ ମା। ଆଉ ଭାଇମାନେ, ଆଜି ଏଇଟା ଅନ୍ଧାରୀ ମାର ପୂଜା ଅର୍ଚ୍ଚନା ଅଛେ। ପୂଜା ଲାଗି ଲୋକମାନେ, ଦର୍ଶକମାନେ କେତେ ଯାଉଛନ୍ ପୂଜା ଲାଗି। ଭକ୍ତମାନଙ୍କର ଭିଡ଼ ପୁରା ଲାଗି ଯାଇଛେ। ମା ଅନ୍ଧାରୀର କୃପା ଆପଣମାନେ ଇ ଭିଡ଼ିଓରୁ ଜାଣିପାରିବେ କି କେନ୍ତା ଅଛେ। ଭିଡ଼ ଦେଖୁନ୍, ଏଇଟା 1.5-2 କିଲୋମିଟର ଚାଲିକିରା ଯିବାର୍କେ ପଡ଼୍ସି ପାହାଡ଼ ପର୍ବତ ଉପରେ। କିନ୍ତୁ ସେ ପାହାଡ଼ ପର୍ବତ କି ଲୋକମାନେ ଭୟ ନି କରିକିନା ଭଗବାନଙ୍କର କୃପାରେ କେନ୍ତେ ଚାଲି ଚାଲି ସମସ୍ତେ ଯାଉଛନ୍। ଦେଖିଲା ବେଲେ ସମାନ ଲେଖେ ଦିଶୁଛେ, କିନ୍ତୁ କେତେ ଟାଙ୍ଗରିଆ ଜାଗା ଅଛି ଆଉ ପର୍ବତ ଜାଗା ଅଛି। ଆପଣମାନେ ଆସିବେ ହେଲେ ଅନୁଭବ କରିବେ ଆଉ ବହୁତ ମଜା ଲାଗ୍ସି। ମାର କୃପାରୁ ଚାଲିକରି ଏଇ ଟାଙ୍ଗରିଆ ପଥରିଆରେ ଗଲେ ବି ସବୁ ସମାନ ଭଳିଆ ଲାଗ୍ସି। ଆପଣମାନେ ଭିଡ଼ିଓଟାକେ ପୁରା ଫୁଲ୍ ଦେଖିବେ ଆଉ ସ୍କିପ୍ କରିବେନି। କେନ୍ସି ଜାଗାରେ କେନ୍ତା କେନ୍ତା ମୁଭମେଣ୍ଟ ଅଛି, କେନ୍ ଜାଗାରେ କେନ୍ ସିନ୍ ଅଛି, ଆପଣମାନେ ଜାଣି ନି ପାରନ୍। ବନ୍ଧୁମାନେ, ଏଇ ଗ୍ରୀନିଶ ମୋମେଣ୍ଟ ସବୁବେଳେ ଦେଖବାର୍ ଲାଗି ନି ମିଲେ। ଏନ୍ତା ଗ୍ରୀନ୍ ସବୁଜ କେତେ ବଢ଼ିଆ ଲାଗ୍ସି। ଆପଣମାନଙ୍କର ଲାଗି ଏଇ ଭିଡ଼ିଓଟା ବନା ହେଇଛେ। ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍ ଆଉ ଯାତ୍ରା ଥରେ ଦେଖିକି ଆସୁନ୍, ଆମର ଅନ୍ଧାରୀ ଯାତ୍ରା। ଜଙ୍ଗଲ ପାର୍ବତ୍ୟ ଅଞ୍ଚଳକେ ବୁଲିକି ଆସିଲେ କେତେ ମଜା ଲାଗ୍ସି, ଆପଣମାନେ ତ ସମସ୍ତେ ଜାଣିଥିବେ। ଏ ରାସ୍ତା ଦେଖୁନ୍ କେନ୍ତା ଅଛେ ଆଉ ଲୋକମାନଙ୍କର ଭିଡ଼ ଦେଖୁନ୍। ଏଇଟା ଗୋଟେ ଜାଗାର ଭିଡ଼ିଓ ଏ। ଆଉ ଏଇ ଭିଡ଼ିଓ ଆଗକେ ଯାଇକିରି କରିନି ହେ ଭିଡ଼ିଓ, ଆପଣମାନକେ ସିରିଆଲରେ ହିଁ ଯାଇକି ପଡ଼୍ସି। ସେଥିର୍ଲାଗି ଏ ରାସ୍ତାରେ ତ ପାର ହେଇକିରା ଇଆଡ଼େ ସିଆଡ଼େ ଯାଇକିନା ପାର ହେବାଟା ବଡ଼ା ମୁସ୍କିଲ। ଆଗକେ ଦେଖତେ ଯାଉଥାନ୍ ଆଉ ମଜା ମଜା ଜାଗା ଦେଖବାର୍ କେ ମିଲବା। ଦେଖୁନ୍ କେତେ ହାଇଟ୍ରେ ଅଛି। ଆଉ ସିଆଡ଼େ ଅଛି ଆମର ଡ୍ୟାମ୍ ଅଛି, ଡୁଡ଼କାବାହାଲ ଡ୍ୟାମ୍। ଆଉ ସେ ତାର ନଜାରା ବି ଦେଖିଲେ ବହୁତ ମଜା ଲାଗ୍ସି। ଉପରନୁ ଆରାମସେ ଆପଣମାନେ ଦେଖିପାରିବେ। ଆମର ତ ଛୋଟିଆ ମୋବାଇଲ, ଏଥିରେ କିଛି ଭଲକା ଦେଖା ନାଇଁ ଯିବାର, ସେଥିର୍ଲାଗି ଆମେ ଭଲକା ସୁଟିଂ ନି କରିକି ଯେ। ଭଗବାନଙ୍କର ଆଶୀର୍ବାଦରୁ ଛୋଟ ଛୋଟ ଛୁଆମାନଙ୍କୁ ବି ଧରିକିନା ତାଙ୍କର ମା ମାନେ ଚଢ଼ି ଯାଉଛନ୍ ପର୍ବତ ଉପରକେ। ଏ ବହୁତ ବଡ଼ କଥା। କେନ୍ ଗାଁ ଗହଳାକେ ଚାଲିକିନା ଯାଅ ବୋଇଲେ ଟିକେ ବି ଚାଲିକିନା ନାଇଁ ଯାଅ, କିନ୍ତୁ ମାର କୃପା ଏନ୍ତା ବନିଛେ କି ସେମାନେ 1.5-2 କିଲୋମିଟର ହେବା, ସେଟାକେ ବି ପୁରା ଚାଲିକିନା ପାର କରିଦଉଛନ୍। ଜୟ ମା ବନଦୁର୍ଗା ମାତା ନା। ଆମେ ବନଦୁର୍ଗା ମାର ଚରଣ ସ୍ପର୍ଶରେ ଅଛୁ ଏଖେନ୍। କୃପା କର ମା ଆମର ଭିଉଅର୍ସ ବନ୍ଧୁ ମାନଙ୍କୁ ବି। ଦେଖୁନ୍, ଆମର ଭକ୍ତମାନେ କେତେ ଭରିଛନ୍ ଇନ। ମା ବନଦୁର୍ଗାର କୃପାରୁ ଆମକେ ଏନ୍ତା ଜାଗା ଆସବାର୍ ଲାଗି ଚାନ୍ସ ମିଲୁଛେ ଆଉ ଦେଖବାର୍ ଲାଗି ବଢ଼ିଆ ଲାଗୁଛେ। ଏଟା ଯେନ୍ତା ଲାଗୁଛେ କେନ୍ ସମତୁଲ ଜାଗାରେ ଲୋକମାନେ ଏତେ ଭିଡ଼ ହେଇଛନ୍ ପୂଜା କରବାର୍ ଲାଗି, କିନ୍ତୁ ଏତେ ହାଇଟ୍ ଉପରେ ଏତେ ଲୋକ ପୂଜା କରବାର୍ ଲାଗି ଆସିଥିବେ, ବିଶ୍ୱାସ କରବାରଟା ବି ବଡ଼ା ମୁସ୍କିଲ ହେ। ଦେଖୁନ୍, ଉପରେ ମେଲା ବି ଲାଗିଛେ।
ନଡ଼ିଆ ଧରିକରି ଆଇଛନ୍। ଆଉ ଏଇଟା ମା ଅନ୍ଧାରୀ ପାଖକେ ଏଇଟା ଆମ ରାସ୍ତା ଚାଲିଛେ। ଏଇଟା ଅନ୍ଧାରୀ ପାଖକେ ଏଖେନ୍ ପହଞ୍ଚି ଯିମା। ଏଖେନ୍ ମା ଅନ୍ଧାରୀ ଗୁମ୍ଫା ଭିତରେ କେନ୍ତା ଜଗି ବସି ରହିଛନ୍, ସେଟା ଦେଖବାର୍ କେ ମିଲ ପାଇବେ। ଆଉ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି କି ଲୋକମାନେ ଫଟୋ ନେଇ ହେଇକରି ଏଇନୁ କେହି ଯିବାର ଲାଗି ଇଚ୍ଛା ନି ଲାଗେ। ଜୟ ମା ଅନ୍ଧାରୀ ମାତା ରାନୀ ମା। ଦେଖୁନ୍, କେତେ ଖୋଲ ଭିତରେ ଅଛନ୍ ମା ଅନ୍ଧାରୀ ମା। ଆଗେ ଇନେ କବାଟ ଥିଲା ବୋଲିକିରା କହୁଥିଲେ, ଆଉ ବନ୍ଦ ହେଇଗଲା, ପରମାନେଣ୍ଟ ବନ୍ଦ ହେଇଯାଇଛେ ବୋଲିକିରା କହୁଛନ୍। ଜାଗା ଦେଖୁନ୍, ଲୋକମାନେ ଦେଖୁନ୍, ସେଲଫି ହେବାର୍ ଲାଗି କେତେ ବଢ଼ିଆ ପଏଣ୍ଟ ଅଛି। ସେଥିର୍ଲାଗି ଲୋକମାନେ କେତେ ମାତ୍ରାରେ ଆଇଛନ୍ ଆଉ ଫଟୋ ଖିଚେଇ ହଉଛନ୍। ଏଟା ଦେଖୁନ୍, କେତେ ହାଇଟ୍ ରେ ଅଛି ଜାଗାଟା। ଏତ୍କି ହାଇଟ୍ ରେ ଲୋକମାନକେ ଡର ଭୟ ବି ନାଇଁ ଲାଗବାର ମା ଅନ୍ଧାରୀର କୃପାରୁ। ନହେଲେ ଆମ ଗଛ କେ ଟିକେ ଚଢ଼ ତ ହୋ ବୋଇଲେ ଲୋକ ଡରି ମରୁଛନ୍। ଆଉ ଏଇଟା ହେଇଗଲା, ଆମର ଭିଡିଓ ସରି ଆସିଲାନ। ଜୟ ମା ଅନ୍ଧାରୀ। ସମସ୍ତଙ୍କୁ ଆମର ଭିଉଅର୍ସ ବନ୍ଧୁମାନକେ କୃପା କରବ, ସଦା ସର୍ବଦା ଭଲ ହିସାବରେ ରଖିଥିବ। ଭିଉଅର୍ସ ବନ୍ଧୁମାନେ, ପ୍ଲିଜ୍ ପ୍ଲିଜ୍ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ, ସବୁ ଭିଡ଼ିଓକେ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବେଇ ଦେବ।